ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ତେବେ କାଳିଆ ଯୋଜନାରେ ଆସୁଛି ଆଉ କିଛି ବଡ଼ ଅପଡେଟ୍ ବା ନୂଆ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଯେଉଁ ଚାଷୀ ଭାଇମାନେ ମଧ୍ୟ ଚାହିଁ ବସିଛନ୍ତି କାଳିଆ ଯୋଜନାର ସପ୍ତମ କିସ୍ତି କେବେ ସୁଦ୍ଧା ମିଳିବ, ତେବେ ଏନେଇ ଜାରି ହୋଇଛି ନୂଆ ସୂଚନା। ଆସନ୍ତୁ ନଜର ପକାଇବା। ଆଉ ଏମିତିକି ଯଦି ମଧ୍ୟ ଆପଣମାନେ କାଳିଆ ଯୋଜନାର eKYC କରିନାହାନ୍ତି, ତେବେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏକଥା ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବ ସୂଚୀ ଅନୁସାରେ ସରକାର ନିଜେ ମଧ୍ୟ ଘୋଷଣା କରି ଜଣାଇଛନ୍ତି କି ବର୍ଷର ଦୁଇଥର, ଅର୍ଥାତ୍ ନୂଆଖାଇ ଏମିତିକି ଅକ୍ଷୟ ତୃତୀୟାରେ ଆପଣଙ୍କୁ କାଳିଆ ଯୋଜନାର କିସ୍ତି ବାବଦକୁ ଟଙ୍କା ଆସିଥାଏ। ତେବେ ଯାହାକି ଆସନ୍ତା ସେପ୍ଟେମ୍ବର ମାସ 1 ତାରିଖ ଦିନ ରହିଛି ନୂଆଖାଇ। ତେବେ ଏହି ଉପଲକ୍ଷେ ସରକାର ମଧ୍ୟ ଦେବାକୁ ଯାଉଛନ୍ତି ଆପଣମାନଙ୍କ ଖାତାକୁ ସପ୍ତମ କିସ୍ତି। ହେଲେ ସବୁଠାରୁ ବଡ଼ କଥା ଯେ ଯଦି ଆପଣମାନେ କାଳିଆ ଯୋଜନାରେ eKYC କରିଥିବେ, ତାହେଲେ ମଧ୍ୟ ଆପଣମାନଙ୍କ ଖାତାକୁ ଆସିବ ଏହି ଟଙ୍କା। ଆଉ ଯଦି ଆପଣ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏବେ ବି ଆପଣ ଚାହିଁଲେ ଯାଇ ଜନସେବା କେନ୍ଦ୍ରମାନଙ୍କରେ eKYC କରାଇ ନେବା ଜରୁରୀ। ଖାଲି କାଳିଆ ଯୋଜନା ନୁହେଁ, eKYC କରିବା ଦ୍ୱାରା ଆପଣଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଅଧୀନରେ ଟଙ୍କା ବି ଆସିବାକୁ ଯାଉଛି, ଯାହାକି କିଷାନ ଯୋଜନାରେ ମଧ୍ୟ 12ତମ କିସ୍ତି ବି ଆସିବ ଖୁବ୍ ଶୀଘ୍ର। ହେଲେ କାଳିଆ ଯୋଜନାରେ ଆସନ୍ତା ସେପ୍ଟେମ୍ବର 1 ତାରିଖରେ 2000 ଟଙ୍କା ଲେଖାଏଁ ମିଳିବ। ଯେଉଁମାନେ ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ, ଏମିତିକି ନାମମାତ୍ର ଚାଷୀ ରହିଛନ୍ତି, ସେମାନଙ୍କ ଖାତାକୁ ଆସିବାକୁ ଯାଉଛି ସପ୍ତମ କିସ୍ତି, ଯାହାକି କାଳିଆ ଯୋଜନାର।